ସାରକୁ ନେଇ ତେଜିଛି ରାଜନୀତି। ଚାଷୀଙ୍କୁ ଆବଶ୍ୟକ ସମୟରେ ସାର ମିଳୁନି ବୋଲି କଂଗ୍ରେସର ଅଭିଯୋଗ। ସରକାର କହୁଛନ୍ତି ସାରର କୌଣସି ଅଭାବ ନାହିଁ। ଡିଏପି ଓ ୟୁରିଆର ବିକଳ୍ପ ସାର ବ୍ୟବହାରକୁ ପ୍ରୋତ୍ସାହନ। ରାଜ୍ୟରେ ବର୍ଷା ଜୋର ଧରିଛି, ଖରିଫ ଚାଷ ମଧ୍ୟ ଜୋରସୋରରେ ଚାଲିଛି। ଠିକ୍ ଏହି ସମୟରେ ସାରକୁ ନେଇ ଉଠିଛି ବିବାଦ। କଂଗ୍ରେସର ଅଭିଯୋଗ, ସୋସାଇଟିରେ ସାର ମିଳୁନି, ଅନେକ ସ୍ଥାନରେ ତାଲା ଝୁଲୁଛି। ଆଧାର କାର୍ଡ ଓ ବିଭିନ୍ନ କାଗଜପତ୍ର ଯାଞ୍ଚ ନାଁରେ ଚାଷୀ ହଇରାଣ ହେଉଛନ୍ତି।
ସାର ପାଇଁ ଚାଷୀମାନେ ଆଜି ହାହାକାର। ଆପଣ ଯେଉଁ ଜିଲ୍ଲାକୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଚାଷୀମାନେ ଆଜି ସାର ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ, ପାହାନ୍ତିଆ ପର୍ଯ୍ୟନ୍ତ ଲାଇନରେ ଅଛନ୍ତି। ଆଜି ଯଦି ଆପଣ ସବୁ ଖବରକାଗଜ ଦେଖିବାକୁ ପାଇବେ କି ସୁନ୍ଦରଗଡ଼ରେ ଯେଉଁ ଅବସ୍ଥା ଅଛି, ନବରଙ୍ଗପୁରର କଥା କହିଲେ ସବୁ ଜିଲ୍ଲାର ଯେଉଁ ଅବସ୍ଥା ଅଛି, ଚାଷୀମାନେ ରାତି 2ଟାରୁ ତାଙ୍କର ଆଧାର କାର୍ଡ଼କୁ ବା ତାଙ୍କର ମୋବାଇଲ ଫୋନକୁ, ତାଙ୍କର ଚପଲକୁ ରଖିକରି ଧାଡ଼ିରେ ଲାଇନରେ ରଖିଛନ୍ତି, ଯାହାଫଳରେ ତାଙ୍କର ଯେତେବେଳେ ଲାଇନ୍ ଆସିବ ତାଙ୍କୁ ସାର ମିଳିବ। ରାଜ୍ୟ ସରକାର ଚାହୁଁନାହାନ୍ତି ଏ ବର୍ଷ ବିଶେଷ କରି ଖରିଫ ଋତୁରେ ଚାଷୀମାନଙ୍କର ଧାନ ଭଲ କରି ଅମଳ ହଉ। ଚାଷୀମାନଙ୍କର ଧାନ କମ୍ ହେଲେ ରାଜ୍ୟ ସରକାରକୁ କମ୍ କିଣିବାକୁ ପଡ଼ିବ। ସରକାର ଚାହୁଁଛନ୍ତି କମ୍ ଧାନ କିଣିବା ପାଇଁ, ଚାଷୀମାନଙ୍କୁ ସାର ନ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ପାଇଁ ଆଜି କୃତ୍ରିମ ଅଭାବ ରାଜ୍ୟ ସରକାର ଏଇଟା ନିଜେ ଆରମ୍ଭ କରିଛନ୍ତି। ଏବଂ ଆପଣ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଜାଗାରେ ଆପଣ ଶୁଣିଥିବେ, ଗୋଟେ ଜିଲ୍ଲା ଗସ୍ତରେ, କି ସାର ଯେଉଁ ଜାଗାରେ ବ୍ୟବହାର କରାଯାଉଛି, ଲୋକମାନେ ସେ ଧାନକୁ ବା ସେ ଚାଉଳକୁ ଖାଇଲେ କ୍ୟାନ୍ସର ରୋଗ ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି। ଗୋଟେ ମନ୍ତ୍ରୀ ଏ କଥା କହିଲେ, ଆଉ ଗୋଟେ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନୁହଁ, କିନ୍ତୁ ଯଦି ରାତି 2 ବଜେ ଉଠିକରି ଲୋକମାନେ ଚପଲରୁ ଆରମ୍ଭ କରି ଆଧାର କାର୍ଡ଼ରେ ଲାଇନରେ ରଖୁଛନ୍ତି, ତାହେଲେ ଏ ସାର ଅଭାବ ନୁହଁ ହେଲେ ଆଉ କ'ଣ ଅଛି?
କଂଗ୍ରେସ କହିଛି, ଖରିଫ ଋତୁରେ ରାଜ୍ୟକୁ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ସାର ଆବଶ୍ୟକ, କିନ୍ତୁ ସରକାର ପୂର୍ବ ବର୍ଷର ଷ୍ଟକକୁ ମିଶାଇ ଲକ୍ଷ ଦେଖାଉଛନ୍ତି। ଯଦି ତୁରନ୍ତ ସାର ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ପଞ୍ଚାୟତ ସ୍ତରରୁ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାର। ଡିଏପି ଓ ୟୁରିଆ ଯୋଗାଣ ପ୍ରଭାବିତ ହୋଇଥିବାରୁ ବିକଳ୍ପ ଭାବେ କମ୍ପ୍ଲେକ୍ସ ଫର୍ଟିଲାଇଜର ଓ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ମାର୍କଫେଡକୁ ମଧ୍ୟ ଆବଶ୍ୟକ ଅନୁଯାୟୀ ଇଣ୍ଡେଣ୍ଟ ଦେବାକୁ କୁହାଯାଇଛି।
ଭୁଆଁ ବୁଲେଇବେ କ'ଣ? ଆପଣ ଅନ୍ୟ କୌଣସି ସାର ଦେଇଦେଲେ ସେ ଗଛ ତ ହେବନି, ଫଳ ତ ହେବନି, ଆଉ ସରକାର ଭୁଆଁ ବୁଲେଇବେ। ଚାଷୀ କ'ଣ ଚାଷୀ ମାରିଦେବାକୁ ସରକାର କରିଛନ୍ତି? ଏମାନେ ବିରୋଧୀ ଦଳ ଅଛି, ଏମାନେ କିଛି ଭିତରକୁ ପଶୁନାହାନ୍ତି। ଯିଏ ଯାହା ରାସ୍ତାଘାଟରେ କହିଲା, ଶୁଣିଲେ, କହିଦେଲେ। ସେଟା ଯେଉଁଟା କହୁଛନ୍ତି ସେଟା ମିଥ୍ୟା ଅପପ୍ରଚାର। ତେଣୁ ଯାହାଟା ଆମେ କରୁଛୁ ଚାଷୀଙ୍କର ଉନ୍ନତି ପାଇଁ କରୁଛୁ, ଚାଷୀଙ୍କର ଭଲ ପାଇଁ କରୁଛୁ। ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ଡିଏପି ଯେଉଁ ଡିଏପି ସାର ଦିଆ, ସେଟା ଦିଏ, ତାର ଅଲଗା ସାର ସେଇ ସ୍ପେସିଫିକେସନରେ ତିଆରି କରୁଛି, ତିଆରି କରାଯାଉଛି, ଅନ୍ୟ କମ୍ପାନୀମାନେ କରୁଛନ୍ତି। ତେଣୁ ସେ କମ୍ପାନୀମାନେ ଆପଣଙ୍କର ଯେଉଁ ୟୁରିଆ ଯେଉଁ କମ୍ପାନୀ ତିଆରି କରୁଛି, ଅନ୍ୟ କମ୍ପାନୀ ଯେଉଁମାନେ ୟୁରିଆ ସ୍ପେସିଫିକେସନ୍ ତିଆରି, ସେ ଅନ୍ୟ ସାର ନାଁଟା ଅନ୍ୟ ଦେଇଛନ୍ତି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ସମବାୟ ମନ୍ତ୍ରୀଙ୍କ ଦାବି, ରାଜ୍ୟରେ ଏବେ 1,81,810 ମେଟ୍ରିକ୍ ଟନ୍ ସାର ଉପଲବ୍ଧ ରହିଛି। ଚାଷ କ୍ଷେତ ବଢ଼ିଥିବାରୁ ଚାହିଦା ବଢ଼ିଛି ସତ, କିନ୍ତୁ ସାରର କୌଣସି ଅଭାବ ହେବ ନାହିଁ। କଳାବଜାରୀ ରୋକିବାକୁ ପିଏସିଏସ୍ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସହ ଖରିଫ ଚାଷ ଜୋର ଧରିଥିବା ବେଳେ ସାର ଯୋଗାଣକୁ ନେଇ ସରକାର ଓ ବିରୋଧୀ ସାମ୍ନାସାମ୍ନି ହୋଇଛନ୍ତି। ସରକାର କହୁଛନ୍ତି ସାରର ଅଭାବ ନାହିଁ, ଆଉ କଂଗ୍ରେସ କହୁଛି ଚାଷୀ ସାର ପାଇଁ ହନ୍ତସନ୍ତ। ଏବେ ପ୍ରଶ୍ନ, ସରକାରଙ୍କ ବିକଳ୍ପ ସାର ନୀତି ଚାଷୀଙ୍କ ସମସ୍ୟାର ସମାଧାନ କରିପାରିବ କି ନା ଆଗକୁ ଏହି ପ୍ରସଙ୍ଗ ଅଧିକ ରାଜନୈତିକ ରୂପ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରାଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.